ଫଟାଇ ଚିତ୍କାର କରି ଡାକ ତୋର ସେଇ ସ୍ୱାମୀ ଦେବରଙ୍କୁ, ଓ ଆସି ରକ୍ଷା କରନ୍ତୁ ମୋହର ହସ୍ତରେ। ଡାକ, ଡାକ ସୁନ୍ଦରୀ।
କେଉଁଠାରେ ଅଛ, ମତେ ରକ୍ଷା କର। ଏ ପାପୀ, ଏ ପାପୀ ଇନ୍ଦ୍ରଜିତ କବଳରୁ ମତେ ରକ୍ଷା କର ସ୍ୱାମୀ। ହେ ଲକ୍ଷ୍ମଣ।
ଆଇଲ ସୁନ୍ଦରୀ ନାରୀ, ଯେତେ କଣ୍ଠ ଫଟାଇ ଚିତ୍କାର କରି ଡାକିଲେ ମଧ୍ୟ କେହି ନ ଶୁଣିବେ। ଡାକ ମୋ ସୁନ୍ଦରୀ, ମୁଁ ଅଛି ତୋତେ ନିଶ୍ଚୟ କରିଦେବି ହତ୍ୟା।
ହେ ରଘୁନାଥ, ଥରେ କର ଶ୍ରବଣ। ହେ ରଘୁନାଥ, ଥରେ କର ଶ୍ରବଣ। ବିନା ଦୋଷୀ ରାକ୍ଷସ ନେଉଛି ପ୍ରାଣ। ଆହା ଶ୍ରୀରାମ।
ସୁନ୍ଦରୀ, କଣ୍ଠ ଫଟାଇ ଚିତ୍କାର କରି ଡାକ, ଡାକ।
ସାହା ନାହିଁ ମୋର ରଣଭୂମିର। କାନ୍ଦେ ବହିଛ କିପା ଧନୁକ ବାଣ, ଆହା ଶ୍ରୀରାମ। କାହିଁ ଅଛ ଲକ୍ଷ୍ମଣ, ଆସ ହେ ଥରେ। ମୂର୍ଚ୍ଛିନା ପାରି ଆସି ହେଲ ସଗରେ ବୀର ଲକ୍ଷ୍ମଣ।
ଡାକ ସୁନ୍ଦରୀ, କଣ୍ଠ ଫଟାଇ ଚିତ୍କାର କରି ଡାକ।
ସିଂହର ଧରଣୀକୁ ଶୃଗାଳ ଆଣି ପଣ କରି।
ମୁଁ ଆଜି ତୋତେ ନିଶ୍ଚୟ କରିଦେବି ହତ୍ୟା। ମୁଁ ଦେଖିବି କେଉଁ ରାମ ଆସି କରିବ ରକ୍ଷା।
ଏ କି ଆଶ୍ଚର୍ଯ୍ୟ! ବାପ ଭାଇ ଇନ୍ଦ୍ରଜିତ, ଜଣେ ନାରୀ ଶ୍ରୀମକୁ ଦହନ କରୁଛି ଚିତ୍କାର, ତାହେଲେ ଦାନବ ତାର ମାତାଙ୍କୁ ହତ୍ୟା କରିବାକୁ ଆସୁଛି। କିପରି ରକ୍ଷା କରିବି ମାତାଙ୍କୁ?